ନମସ୍କାର, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ। ଜୀବନରେ ଧନୀ ହେବାକୁ ଚାହୁଁଛନ୍ତି ତ ତେବେ ଏହି ଦୁଇଟି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ନମ୍ବର 1, ଅତିଥିଙ୍କ ଅପମାନ କରିବା। ଯଦି ଆପଣଙ୍କ ଘରକୁ ଆପଣଙ୍କ ଶତ୍ରୁ ବି ଅତିଥି ହୋଇ ଆସୁଛନ୍ତି, ତେବେ ତାହାର ସମ୍ମାନ କରନ୍ତୁ ଏବଂ ତାଙ୍କର ଧ୍ୟାନ ରଖନ୍ତୁ। ଘରକୁ ଆସିଥିବା ଅତିଥିଙ୍କ ସମ୍ମାନ ଓ ସତ୍କାର କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଭଲ ହୋଇଥାଏ। ଲୋକ ଆପଣଙ୍କର ଇଜ୍ଜତ କରିଥାନ୍ତି ଓ ଭବିଷ୍ୟତରେ ଯେତେବେଳେ ଆପଣ ତାଙ୍କ ଘରକୁ ଯାଇଥାନ୍ତି, ସେ ମଧ୍ୟ ଆପଣଙ୍କୁ ସମ୍ମାନ କରିଥାନ୍ତି। ନମ୍ବର 2, ଖାଲି ହାତରେ ଘରକୁ ଯିବା। ଯଦି ଆପଣଙ୍କର ଏହି ଅଭ୍ୟାସ ଅଟେ କି ଆପଣ ଖାଲି ହାତରେ ଘରକୁ ଫେରୁଛନ୍ତି, ତେବେ ଏହା ବହୁତ ଭୁଲ ଅଭ୍ୟାସ ଅଟେ। ଏହାକୁ ଜଲ୍ଦି ବଦଳାଇ ଦିଅନ୍ତୁ। ଯଦି ଆପଣଙ୍କର ପେସା ଏମିତି ଅଟେ କି ଆପଣ ଘରୁ ଅପଡାଉନ୍ କରିଥାନ୍ତି, ତେବେ ଘରକୁ ଯିବା ସମୟରେ କିଛି ନା କିଛି ଖାଦ୍ୟ ସାମଗ୍ରୀ ଘରକୁ ନେଇ ଯାଆନ୍ତୁ। ଏହାଦ୍ୱାରା ଘରେ ଖୁସି ଆସିଥାଏ, ଲୋକ ଆପଣଙ୍କର ସମ୍ମାନ କରିଥାନ୍ତି, ଘର ଲୋକ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ଏହାଦ୍ୱାରା ଘରର ପରିବେଶ ବହୁତ ଭଲ ହୋଇଥାଏ। ବନ୍ଧୁଗଣ, ଏହି ଥିଲା ଆଜିର ଅନୁଚିନ୍ତା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ।